ଦର୍ଶକ ବନ୍ଧୁ, ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ରହସ୍ୟ ଓଡ଼ିଆକୁ। ଆଜି ଆମେ କଥା ହେବା ଆମ ଦେଶ ଭାରତର ଏକ କଳଙ୍କିତ ଇତିହାସ ସମ୍ପର୍କରେ। ଆମ ଦେଶ ଭାରତକୁ ଦେବଭୂମି ମଧ୍ୟ କୁହାଯାଏ। ପୁରାଣ ଶାସ୍ତ୍ର ଏବଂ ଶାସ୍ତ୍ର ଅନୁସାରେ ଏଠାରେ ଅଧର୍ମର ବିନାଶ କରିବା ପାଇଁ ଅନେକ ସମୟରେ ଈଶ୍ୱର ମଧ୍ୟ ଅବତାର ଗ୍ରହଣ କରି ଅଧର୍ମର ବିନାଶ କରି ଧର୍ମର ସ୍ଥାପନ କରିଛନ୍ତି। ଏଭଳି ସ୍ୱର୍ଗୀୟ ଭୂମିରେ ଏପରି କଳଙ୍କିତ ଅଧ୍ୟାୟ ରହିଛି, ଯାହାକି ଆମ ସମସ୍ତ ଭାରତୀୟମାନଙ୍କ ପ୍ରତି ଅତ୍ୟନ୍ତ ଦୟନୀୟ ତଥା ଦୁଃଖମୟ ସମୟର ସ୍ମରଣ ଦେବ। ତେବେ ଆସନ୍ତୁ ଆରମ୍ଭ କରିବା। ଆମେ ସମସ୍ତେ ରାଣୀ ପଦ୍ମାବତୀଙ୍କୁ ଜାଣିଛେ ଏବଂ ଚଳଚ୍ଚିତ୍ରରେ ମଧ୍ୟ ତାଙ୍କର ପତିପ୍ରେମ ତଥା ମହାନତା ମଧ୍ୟ ଦେଖିଛେ। ତେବେ କ'ଣ ଆପଣ ଜାଣନ୍ତି ପଦ୍ମାବତୀ ନିଜକୁ ଅଗ୍ନିରେ ସମର୍ପିତ କରିବା ପରେ କ'ଣ ଘଟିଥିଲା? 1303 ମସିହାରେ ମେୱାର ରାଜଧାନୀ ଚିତାରଗଡ଼ଠାରେ ଦିଲ୍ଲୀ ସୁଲତାନ ଆଲାଉଦ୍ଦିନ ଖିଲଜିଙ୍କ ସେନା ରାଜପୁତମାନଙ୍କୁ ପରାଜିତ କଲା। ଯୁଦ୍ଧରେ ବିଜୟୀ ହେବା ପରେ କ୍ରୂର ଖିଲଜି ରାଣୀ ପଦ୍ମାବତୀଙ୍କୁ ହାସଲ କରିବା ଉଦ୍ଦେଶ୍ୟରେ ରାଜମହଲ ମଧ୍ୟରେ ପ୍ରବେଶ କଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ଜାଣିବାକୁ ପାଇଲା ଯେ ରାଣୀ ନିଜର ସତୀତ୍ୱ ରକ୍ଷା କରିବା ପାଇଁ ନିଜକୁ ଅଗ୍ନିରେ ସମର୍ପଣ କରିସାରିଛନ୍ତି। ଏହା ଶୁଣିବା ପରେ କ୍ରୋଧରେ ପାଗଳ ପ୍ରାୟ ଖିଲଜି ସେଠାରେ ଥିବା ସ୍ଥାନୀୟ ଲୋକମାନଙ୍କୁ ଅତ୍ୟନ୍ତ ଦୟନୀୟ ଭାବେ ହତ୍ୟା କରିବାକୁ ଲାଗିଥିଲା। ଆମୀର ଖୁସରୁ, ଯିଏକି ଖିଲଜିର ରାଜଦରବାରରେ କବି ଥିଲେ, ତାଙ୍କ ଆତ୍ମଜୀବନୀରେ ଲେଖିଛନ୍ତି, ସେଦିନ କ୍ରୋଧରେ ପାଗଳ ହୋଇଥିବା ରାଜା 40,000 ସ୍ଥାନୀୟ ଲୋକଙ୍କୁ ହତ୍ୟା କରିଥିଲେ। ପରେ ଚିତାରଗଡ଼ ଦୁର୍ଗ ଖିଲଜି ନିଜ ପୁଅ ଖିଜ୍ରି ଖାନଙ୍କୁ ଦେଇଥିଲେ। ଆମ ଦେଶର ସ୍ୱାଧୀନତାକୁ ବଜାୟ ରଖିବାକୁ ଏବଂ ବୀରତ୍ୱର ତଥା ଦେଶଭକ୍ତିର ପ୍ରମାଣ ଦେଇ କେବେ ବି ଶକ୍ତିଶାଳୀ ସୁଲତାନ ଶାସକମାନଙ୍କ ଆଗରେ ମୁଣ୍ଡ ନ ନୁଆଁଇ ନିଜକୁ ବଳିଦାନ ଦେଇଥିବା ରାଜପୁତମାନେ ଅବିସ୍ମରଣୀୟ ହୋଇ ଭାରତ ଇତିହାସରେ ଅମର ହୋଇ ରହିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ରହସ୍ୟ ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।